ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଲଙ୍କା ଚପ୍। ଲଙ୍କା ଚପ୍ କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ବେସନ ଆମେ ନେବା ଗୋଟେ ଗିନା, ଜୁଆଣି ନେବା, ହାତରେ କ୍ରସ୍ କରି ନେବା, ପକେଇବା। ଲଙ୍କା ପାଉଡ଼ର ହାଫ୍ ଟେବୁଲ ସ୍ପୁନ୍ ଦେବା, ହଳଦୀ ପାଉଡ଼ର ହାଫ୍ ଟେବୁଲ ସ୍ପୁନ୍ ଦେବା, ସୋଢ଼ା ଅଳ୍ପ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ପାଣି ଦେଇକି ଅଳ୍ପ ଅଳ୍ପ ଗୋଳେଇବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ବ୍ୟାଟରଟି ଫୁଲିବା ପାଇଁ ଆମେ ଛାଡ଼ି ନେବା 10 ମିନିଟ୍। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଧନିଆ ନେବା ଗୋଟେ ଚାମଚ, ଜିରା ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ ନେବା, ଛେଚି ନେବା। ଏବେ ଏମିତି ଆମର ଦରଟିଆ ଦରଟିଆରେ ଛେଚି ନେବା, ଦରଟିଆ ଭାବରେ ଛେଚି ନେବା। ଆପଣ ଚାହିଁଲେ ବି ମିକ୍ସିଂ ଜାରରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଅଦା କଞ୍ଚା ଲଙ୍କାକୁ ଛେଚି ନେବା ଭଲ ଭାବରେ। ଏବେ ଆମର ଅଦା କଞ୍ଚା ଲଙ୍କା ଛେଚା ସରିଗଲା। ଏବେ ସାଇଡ଼କି ରଖିନେବା। ଏବେ ଲଙ୍କା ସବୁକୁ ମୁଁ ଧୋଇକି ନେଇ ଆସିଲି। ଏବେ ମଝିରୁ ଏମିତି କାଟି ନେବା। ମଞ୍ଜି ସବୁତକ ଆମେ କାଢ଼ି ନେବା। ଏବେ ସବୁତକ ମଞ୍ଜି ମୁଁ କାଢ଼ି ନେଲି ଭଲ ଭାବରେ। ମୁଁ ଏଠି 500 ଗ୍ରାମ ନେଇଛି ଲଙ୍କା। ଏବେ ଆମେ କଡ଼େଇ ବସେଇ ନେଲେ। ଏବେ ଗ୍ୟାସ୍ ଅନ୍ କରିବା। ଏବେ ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଏବେ ଜିରା ଦେବା 1 ଟେବୁଲ ସ୍ପୁନ୍। ଅଦା କଞ୍ଚା ଲଙ୍କା ଛେଚା ରଖିଥିଲେ ଏବେ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଦରଦରା ଯେଉଁ ମସଲା ଛେଚା କରି ନେଇଥିଲେ ଏବେ ପକାଇ ନେବା। ମେଥି ପତ୍ର ହାଫ୍ ଟେବୁଲ ସ୍ପୁନ୍ ଦେବା ଏଠି। ଫ୍ଲେଭର ଆସିବା ପାଇଁ ଏବେ ଅଳ୍ପ ପାଣି ଦେବା। ଏବେ ଆଳୁକୁ ମୁଁ ସିଝେଇକି ରଖି ନେଇଥିଲି, ଏବେ ପକାଇ ନେବା। ଚାରୋଟି ଆଳୁ ମୁଁ ସିଝେଇକି ରଖିଥିଲି, ଏବେ ମୁଁ ପକାଇ ନେଉଛି। ହଳଦୀ ପାଉଡ଼ର ହାଫ୍ ଟେବୁଲ ସ୍ପୁନ୍ ଦେବା। ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ଆଡ଼୍ କରିବା। ଭଲ ଭାବରେ ଗୋଳେଇ ନେବା। ଧନିଆ ପତ୍ର ଅଳ୍ପ ଦେବା। ଏବେ ମସଲା ଆମର ରେଡ଼ି ହେଇଗଲା। ଦେଖନ୍ତୁ, କଡ଼େଇରେ ଜମା ବି ଲାଗୁନି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଲଙ୍କା ଦିହରେ ଆମେ ଷ୍ଟଫିଂ ଭରି ନେବା।
ଏମିତି ସବୁ ଭରି କରି ନେବା। ଏବେ ବ୍ୟାଟରଟା ଆମର ଫୁଲି ଯାଇଛି, ଦେଖନ୍ତୁ। ଏମିତି ବ୍ୟାଟରଟା ହେବା ଦରକାର। ଏବେ ଗୋଟା ଗୋଟା କରି ଛାଣି ନେବା। ଏବେ ଆମେ ତେଲ ଦେବା। ଏବେ ଛାଣି ନେବା। ଏବେ ଛାଣି ନେବା, ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଗୋଟା ଗୋଟା କରି ସବୁତକ ଛାଣି ନେଲେ। ଏବେ ଆମର ରେଡ଼ି ହେଇଗଲା ଲଙ୍କା ଚପ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି। ଆପଣମାନେ ଘରେ ଏମିତି ବନାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।